ସତରେ ଭଗବାନ ଅଛନ୍ତି। କଥାରେ ଅଛି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ହଁ ଆଜ୍ଞା, ଏଇ ଯେମିତି ଦିନେ ନିଜ ଜନ୍ମ କଲା ବାପା ମା ତାକୁ ଫିଙ୍ଗି ଦେଇଥିଲେ ଅନ୍ଧାରୀ ବୋରୱେଲରେ। ହେଲେ ସେଦିନର ସେ ଅଲୋଡ଼ା ଶିଶୁ ଆଜି ବୁର୍ଲା ଭିମସାରରେ ସମସ୍ତଙ୍କ ଅଲିଅଳି। ସମ୍ବଲପୁର ରେଙ୍ଗାଲି ନିକଟରେ ଏକ ପରିତ୍ୟକ୍ତ ବୋରୱେଲରୁ ନବଜାତ ଶିଶୁକନ୍ୟାର ଭିମସାର ଏସ୍ଏନ୍ସିୟୁରେ ଧୁମଧାମରେ ଏକୋଇଶିଆ ପାଳନ ହୋଇଥିଲା। ନବଜାତ ଶିଶୁକନ୍ୟାଟି କିପରି ସୁସ୍ଥ ହେବ, ସେଥିପାଇଁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଉ ଆଜି ସମସ୍ତଙ୍କ କଥା ଶୁଣିଛନ୍ତି ଭଗବାନ। ସେହି ଅଲିଅଳି ବିଜୟିନୀ ଝିଅ ଏବେ ଡିସଚାର୍ଜ ହୋଇଛି। ସମ୍ବଲପୁର ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭିମସାର ମେଡିକାଲରୁ ଡିସଚାର୍ଜ ହୋଇଛି। ଡିସଚାର୍ଜ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟା ବିଜୟିନୀର ଆଜି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ପ୍ରଶାସନକୁ ହସ୍ତାନ୍ତର କଲେ। ବିଜୟିନୀକୁ ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟର ଟିମ୍ ଭୀମସାରରୁ ଛଚାନପାଲିସ୍ଥିତ ବାଲ ନିକେତନକୁ ନେଇଥିବା ଏବେ ଜଣାପଡ଼ିଛି।
ଦେଖନ୍ତୁ ସାର୍, ଆମ ଯଦି ଯେଉଁ ଛୁଆକୁ କେହି ଛାଡ଼ିଦେଲା, ନେବା ପାଇଁ ବହୁତ ଭଲ ଲୋକ ଅଛନ୍ତି। ଆଉ ଆମେ ଆସେସମେଣ୍ଟ କରିକି ତାର ସେ ଆକ୍ଚୁଆଲି ତାକୁ ସ୍ପେଶାଲ ନିଡ଼୍ ଦରକାର କି ନର୍ମାଲ ଖାଲି ଟ୍ରିଟମେଣ୍ଟରେ ଭଲ ହେଇଯିବ, ଏଇ ଜିନିଷଟା ପ୍ରଥମେ ପରୀକ୍ଷା କରାହେଉଛି। ଆଉ ଯଦି ତା ଫ୍ୟାମିଲିର କେହି ସକ୍ଷମ ନୁହନ୍ତି, ତାହେଲେ ତ ସେଇଟା ହେଉଛି ଆମମାନଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ମା ଯେହେତୁ ଠିକ୍ ନାହିଁ, ମା କୋଳରେ ଆମେ ଛାଡ଼ି ଦେଇପାରିବାନି। ସେ ଛୁଆଟି ଯେଉଁ ଆମର ରହିବ, ପହିଲା ତ ବାଲ ନିକେତନରେ ରହିବ।
ନାଇଁ, ଛୁଆର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସୂଚନା ଅନୁସାରେ, ଗତ ମାସେ ହେଲା ଭୀମସାରରେ ଚିକିତ୍ସାଧୀନ ରହିଥିଲା ବିଜୟିନୀ। ଗତ ଡିସେମ୍ବର 12 ତାରିଖରେ ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଏକ ବୋରୱେଲରେ ଗୋଟିଏ ନବଜାତ ଶିଶୁ ଫସି ରହିଥିବା ଖବର ସାମ୍ନାକୁ ଆସିଥିଲା। ଶିଶୁ କନ୍ୟାଟି ଜନ୍ମ ହେବାର ପ୍ରାୟ 5-6 ଘଣ୍ଟା ପରେ ତାକୁ ବୋରୱେଲରେ ଫିଙ୍ଗି ଦେଇଥିଲା ତାର ଜନ୍ମ କଲା ମା। କଅଁଳା ଶିଶୁର କାନ୍ଦ ଶୁଣି କିଛି ଲୋକ ବୋରୱେଲ ଭିତରେ ଶିଶୁଟିଏ ପଡ଼ିଛି ବୋଲି ଜାଣିପାରିଥିଲେ। ଏହାପରେ ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିଲେ। ଆଉ ଦୀର୍ଘ ସମୟ ଧରି ଏହି ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଆଉ ଶିଶୁଟି ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପରେ ତାହା ଏକ ଶିଶୁ କନ୍ୟା ବୋଲି ଜଣାପଡ଼ିଥିଲା। ପ୍ରାୟ ଏକ ମାସ ଧରି ବୁର୍ଲା ବଡ଼ ଡାକ୍ତରଖାନାରେ ଉକ୍ତ ଶିଶୁ କନ୍ୟାର ଚିକିତ୍ସା ଚାଲିଥିଲା। ଏବେ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।